ମନମୋହନ ସାମଲଙ୍କୁ ଧମକ ଦେଲେ ଜୟନାରାୟଣ ମିଶ୍ର। ଧର୍ମେନ୍ଦ୍ରଙ୍କ କଥାରେ କାଟିଲେ ଟିକେଟ। ଜୟନାରାୟଣ କହିଲେ, ସମ୍ବଲପୁରରୁ ବିଜେପି ଦଳକୁ କରିଦେବି ନିଶ୍ଚିହ୍ନ। ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ପାଗ ଭିଡୁଛନ୍ତି। ସମ୍ବଲପୁରରୁ ଜୟନାରାୟଣ ମିଶ୍ରଙ୍କ ଟିକେଟ କାଟିବା ପାଇଁ ଲବି ଚଳାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦଳ ବିରୋଧୀ ନେତା କହିଲେ, ଜୟନାରାୟଣ ମିଶ୍ରକୁ ବୁଝାଉଛି। ସେଥିପାଇଁ ସମ୍ବଲପୁର ଆସନରୁ ଜୟନାରାୟଣଙ୍କୁ ଦୂରେଇ ଦେବା ପାଇଁ ଧର୍ମେନ୍ଦ୍ର ଦିଲ୍ଲୀରେ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। ଯଦି ସମ୍ବଲପୁରରୁ ଧର୍ମେନ୍ଦ୍ର ସାଂସଦ ପ୍ରାର୍ଥୀ ହୁଅନ୍ତି, ତାହେଲେ ଜୟନାରାୟଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ନ ମିଳିପାରେ ବୋଲି କୁହାଯାଉଛି। ଏହି ଖବର ଜାଣିବା ପରେ ରକ୍ତ ଚାଉଳ ଚୋବାଉଛନ୍ତି ଜୟନାରାୟଣ। ଧର୍ମେନ୍ଦ୍ରକୁ ସିଧାସଳଖ ଟାର୍ଗେଟ ନ କରି ମନମୋହନ ସାମଲଙ୍କୁ ନାଲି ଆଖି ଦେଖାଉଛନ୍ତି ଜୟନାରାୟଣ ମିଶ୍ର। ଟିକେଟ କାଟିଲେ କୁଆଡ଼େ ସମ୍ବଲପୁରରେ ବିଜେପିକୁ ଦୁଇଫାଳ କରିଦେବେ ବୋଲି ମନମୋହନ ସାମଲଙ୍କୁ ଧମକ ଦେଇଛନ୍ତି ଜୟନାରାୟଣ ମିଶ୍ର, ଯାହା ମନମୋହନଙ୍କ ଚିନ୍ତା ବଢ଼ାଇ ଦେଇଛି। ମନମୋହନ ସଭାପତି ହୋଇଥିଲେ ମଧ୍ୟ ଟିକେଟ ବଣ୍ଟନରେ ଧର୍ମେନ୍ଦ୍ରଙ୍କ ବଡ଼ ଭୂମିକା ରହିଛି ବୋଲି ବିଜେପି ନେତା କହୁଛନ୍ତି। ସମ୍ବଲପୁରରୁ ପ୍ରାର୍ଥୀ ହେବା ପାଇଁ ଧର୍ମେନ୍ଦ୍ର ଇଚ୍ଛୁକ ଥିବାବେଳେ ଜୟନାରାୟଣଙ୍କୁ ବିଧାୟକ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ସମୟରେ ଜୟନାରାୟଣ ଯଦି କିଛି ଏପଟ ସେପଟ କରନ୍ତି, ତାହେଲେ ଧର୍ମେନ୍ଦ୍ରଙ୍କ କ୍ୟାରିୟର ଅନ୍ଧକାର ହୋଇଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।